ନିଜେ ହାତଗଢ଼ା ଅନୁଷ୍ଠାନ ଶ୍ରୀ ଶ୍ରୀ ଠାକୁର ମହାରାଜ ତିଆରି କରିଥିଲେ ନୀଳାଚଳ। ଛାତ ଉପରେ ବସି ଶ୍ରୀ ଶ୍ରୀ ଠାକୁର ମହାରାଜ କିଭଳି ରଥ ଟଣାର ଦୃଶ୍ୟ ଦେଖୁଥିଲେ, ମାନଗୋବିନ୍ଦ ଗୋଛିକାର ପଣ୍ଡାଙ୍କୁ କିଭଳି ଭାବରେ ବ୍ୟବହାର କରିକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ।
ଶ୍ରୀଯୁକ୍ତ ଅତନୁ ସବ୍ୟସାଚି ଭାଇ, ଏକାମ୍ର ସାରସ୍ୱତ ସଂଘର ସେବକ ଏବଂ ସେବକ ସଂଘର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ ଯେ ବହନ କରିଛନ୍ତି, ତାଙ୍କୁ ଅନୁରୋଧ କରୁଛି ସାଧାରଣ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଜୟଗୁରୁ। ପ୍ରାଣପ୍ରିୟ ଠାକୁର ମହାରାଜ, ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଚଳିତ ଅଧିବେଶନର ସର୍ବଶେଷ କାର୍ଯ୍ୟସୂଚୀ ସାଧାରଣ ସଭା। ସାଧାରଣ ସଭାର ସଭାପତି ଭାବରେ ଆମେ ଯାହାଙ୍କୁ ପାଇଛୁ ପୂଜ୍ୟ ଗଜପତି ମହାରାଜ, ଏବଂ ଉପସ୍ଥିତ ଆମ ସହିତ ଅଛନ୍ତି ବିଶିଷ୍ଟ କ୍ରିୟାଯୋଗୀ ପ୍ରଜ୍ଞାନନ୍ଦ ଗିରି ମହାରାଜଙ୍କ ଠାରୁ ଆରମ୍ଭ କରି ଶଙ୍କରାନନ୍ଦ ମହାରାଜ ଏବଂ ଆସାମ ବଙ୍ଗୀୟ ସାରସ୍ୱତ ମଠର ସାଧୁ ସନ୍ନ୍ୟାସୀମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆମ ସହିତ, ଏବଂ ବିଶିଷ୍ଟ ବାଗ୍ମୀ ତଥା ବେଦବିତ୍ ବୀରେନ୍ଦ୍ର ପଣ୍ଡା ଆମ ସହିତ ଅଛନ୍ତି। ସମ୍ମିଳନୀ ଅଭ୍ୟର୍ଥନା କମିଟିର ସଭାପତି ଏବଂ ଲୋକପ୍ରିୟ ବିଧାୟକ, ନେତା, ଅଭିନେତା ସବୁକିଛି ଆକାଶ ଦାସ ନାୟକ ଶ୍ରଦ୍ଧେୟ ଅଛନ୍ତି। ନୀଳାଚଳ ସାରସ୍ୱତ ସଂଘର ପରିଚାଳକ, ସମ୍ପାଦକ ଏବଂ ସଦସ୍ୟଗଣ, ଆମ ଗହଣରେ ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଅଛନ୍ତି। ବିଶିଷ୍ଟ ସମାଜସେବୀ ଶ୍ରୀମତୀ ଘଡ଼େଇ, ଯିଏକି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇଙ୍କ ସହଧର୍ମିଣୀ, କ୍ରିୟାଯୋଗ କାର୍ଯ୍ୟକ୍ରମ ସହିତ ଅନେକ ସମ୍ପର୍କିତ ସାମାଜିକ କାର୍ଯ୍ୟକ୍ରମ ସହିତ ପୂର୍ବତନ ମନ୍ତ୍ରୀ ଶରତ ରାଉତଙ୍କ ଠାରୁ ଆରମ୍ଭ କରି ଆମ ଅଭ୍ୟର୍ଥନା କମିଟିର ସମ୍ପାଦକ ଏବଂ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ମା ଓ ଭାଇମାନେ, ସାମ୍ବାଦିକ ବନ୍ଧୁଗଣ, ବିଶେଷ କିଛି ଆଲୋଚନା ରଖିବିନି। ମୋତେ କୁହାଯାଇଛି ସାଧାରଣ ସଭାର ଉଦ୍ଦେଶ୍ୟ ସମ୍ପର୍କରେ କିଛି କହିବା ପାଇଁ, କିନ୍ତୁ ଆଜିର ମଞ୍ଚରେ ଶ୍ରୀ ଶ୍ରୀ ଠାକୁର ମହାରାଜ ଯେଉଁଠି ଉପବେଶନ କରିଛନ୍ତି, ଅଛନ୍ତି ଏବଂ ତାଙ୍କର ଆଶୀର୍ବାଣୀ ଆମ ଉପରେ ଢାଳି ଦେଉଛନ୍ତି, ଆମ ସହିତ ଯୋଗ ଦେଇଛନ୍ତି। ସଭାପତି ଭାବରେ ଯେତେବେଳେ ଗଜପତି ମହାରାଜ, ସେତେବେଳେ ମୋର ମନେ ପଡ଼ିଯାଉଛି ଦୁଇ ତିନୋଟି କଥା ଯେ ଶ୍ରୀ ଶ୍ରୀ ଠାକୁରଙ୍କ ନୀଳାଚଳ ଲୀଳା ସମ୍ପର୍କରେ। ଶ୍ରୀ ଶ୍ରୀ ଠାକୁର ମହାରାଜ ଯଦି ଆପଣ ଠିକଣା ଭାବରେ ପରଖିବେ, ତେବେ ନୀଳାଚଳ ଗଡ଼ କାମାକ୍ଷା ପାହାଡ଼ ଠାରୁ ଆରମ୍ଭ କରି ତାଙ୍କର ସ୍ଥୂଳ ଲୀଳା ଆରମ୍ଭ ହୋଇଥିଲା ଏବଂ ସ୍ଥୂଳ ଲୀଳା ମଧ୍ୟ ଶେଷ 12 ବର୍ଷ ସେଇ ନୀଳାଚଳ ଧାମରେ, ପୁରୀଠାରେ ନୀଳାଚଳ କୁଟୀର ଏବଂ ନୀଳାଚଳ ଧାମରେ ସଞ୍ଚରିତ ହେଇଥିଲା। ସେଇଠି ଆରମ୍ଭ ହେଇଥିଲା ନିଜେ ହାତଗଢ଼ା ଅନୁଷ୍ଠାନ ଶ୍ରୀ ଶ୍ରୀ ଠାକୁର ମହାରାଜ ତିଆରି କରିଥିଲେ ନୀଳାଚଳ ସାରସ୍ୱତ ସଂଘ, ରହିଥିଲେ ନୀଳାଚଳ କୁଟୀରରେ। ଆଜି ସେଇ ସମ୍ପର୍କ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପର୍କିତ ଯେଉଁ ଘଟଣାବଳୀ, ଯେଉଁ ଲୀଳା କାହାଣୀ ଗୁଡ଼ିକ ମର୍ମେ ମର୍ମେ ଆମ ସମସ୍ତଙ୍କର ମନ ଭିତରେ ଫୁଟି ଉଠୁଛି। ମଙ୍ଗୁ ମଠ ଛାତ ଉପରେ ବସି ଶ୍ରୀ ଶ୍ରୀ ଠାକୁର ମହାରାଜ କିଭଳି ରଥ ଟଣାର ଦୃଶ୍ୟ ଦେଖୁଥିଲେ, ମାନଗୋବିନ୍ଦ ଗୋଛିକାର ପଣ୍ଡାଙ୍କୁ କିଭଳି ଭାବରେ ବ୍ୟବହାର କରିକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ଏସବୁ ଲୀଳା କାହାଣୀ ସମ୍ପର୍କରେ ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି। କିନ୍ତୁ ଆଜି ଯୋଉଠି ବିରାଟ ମହାକୁମ୍ଭ ସଦୃଶ ଆମର ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏ ସ୍ଥାନର ମହାତ୍ମ୍ୟ ଅନେକ ରହିଛି। କେବଳ ବ୍ୟାସନଗର ନୁହଁ, ଆକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଧୁନିକ ଯୁଗରେ କଳିଙ୍ଗ ନଗର ନାମରେ ନାମିତ କରାଯାଇଛି। ମୁଁ ଯେତିକି ଜାଣିଛି, ଆଜି ମନେ ପଡ଼ିଯାଉଛି ଯେ ଅଷ୍ଟାଦଶ ଶତାବ୍ଦୀରେ ଏଇ ବ୍ୟାସ ଏ ନଦୀ କୂଳରେ ଏଠି ଜଗନ୍ନାଥ ମନ୍ଦିର ମରହଟା ମାନେ ପ୍ରତିଷ୍ଠା କରିଥିଲେ, ଯେଉଁ ମନ୍ଦିର କି ଆଜି ପର୍ଯ୍ୟନ୍ତ ଆମର ଶ୍ରୀକ୍ଷେତ୍ରର ମନ୍ଦିରର ରୀତିନୀତି ଅନୁସାରେ ମଧ୍ୟ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ସଂଗଠିତ ହେଉଛି। ଶ୍ରୀ ଶ୍ରୀ ଠାକୁର ଆମକୁ ସୂଚନା ଦେଇଛନ୍ତି, କହିଛନ୍ତି ମଧ୍ୟ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ତାଙ୍କ ଧାରା ଅନୁସାରେ ଚାଲିବା ପାଇଁ। ଠିକ ସେଇଭଳି ଜିନିଷ ଗୁଡ଼ିକ ସବୁକିଛି ମତେ ଲାଗୁଛି ଏକାଠି ସଞ୍ଚରିତ ହେଇଯାଇଛି। କେବଳ ଏତିକିରେ ଏଇଠି ସରିଯାଏନି ଲୀଳା। ଏବଂ କହି ରଖି ମା ବିରଜାଙ୍କ କ୍ଷେତ୍ର ଏଇଠି, ଏବଂ ମୁଁ ମନେ ପଡ଼ିଯାଉଛି ଏ ଜାଗା କିମ୍ବଦନ୍ତୀରେ କଥିତ ରହିଛି।
ଆଜି ଆମେ ଯିଏ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଆସିଛେ 3 ଦିନର ଏ ଭକ୍ତ ସମ୍ମିଳନୀ ପାଖକୁ, ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା ଏବଂ ଭାବ ବିନିମୟ ପାଇଁ ଶ୍ରୀ ଶ୍ରୀ ଠାକୁର ଦୁଇଟି ଜିନିଷକୁ କହିଛନ୍ତି। ନିଜ ଜୀବନକୁ, ନିଜ ଛାତିକୁ ସଫା କରିଦିଅ, ମତେ ଟିକିଏ ଭଲ ପାଅ, ଟିକିଏ ସ୍ଥାନ ଦିଅ। ଆମ ମନ ଭିତରେ ଯଦି ଅହଙ୍କାର, ଅଭିମାନ ଯଦି ସେଇଭଳି ମଇଳା ରହିଗଲା, ତେବେ ସେ ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯାଇ ପାରିବନି। ଏଇ କ୍ଷେତ୍ରରେ ହେଉଛି ଅହଙ୍କାର, ଅଭିମାନ ଚୂର୍ଣ୍ଣ ହେବାର କିମ୍ବଦନ୍ତୀରେ କଥା ରହିଛି। ଆଜି ମନେ ପଡ଼ିଯାଉଛି ଯେ କିମ୍ବଦନ୍ତୀରେ କଥିତ ଅଛି, ଦୁର୍ଯ୍ୟୋଧନ ଯେତେବେଳେ ଭୀମ ତାଙ୍କୁ ମାରିବା ପାଇଁ ବସିଲେ, ସେତେବେଳେ ବ୍ୟାସ ସରୋବର ଭିତରେ ହିଁ ସେ ପଶି ଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନଙ୍କୁ କିଭଳି ଭାବରେ ଅହଙ୍କାରୀ ଦୁର୍ଯ୍ୟୋଧନଙ୍କୁ ଶେଷ କରିବେ, ଜନୁଭଙ୍ଗ ହିଁ ଏଇଠି ଏଇ ବ୍ୟାସ ସରୋବର ଭିତରେ ମଧ୍ୟ, ଏଇ ବ୍ୟାସନଗରରେ ଯୋଉ ସରୋବର ରହିଛି, କଥିତ ଅଛି ୟାରି ଭିତରେ ମଧ୍ୟ ତାଙ୍କୁ ଜନୁଭଙ୍ଗ କରାଯାଇଥିଲା। କେବଳ ଏଇଠି ସରିଯାଉନି। ଆଜି ଆଧୁନିକ ଯୁଗର ବିବରଣୀ ଯେତେବେଳେ କଳିଙ୍ଗ ନଗର ଆସୁଛି, ସେତେବେଳେ କଳିଙ୍ଗ ଶବ୍ଦ ଆମ ମନ ଭିତରେ ଯେତେବେଳେ ଶବ୍ଦାୟିତ ହେଉଛି, ସେତେବେଳେ ମଧ୍ୟ ମନେ ପଡ଼ିଯାଉଛି, କଳିଙ୍ଗ ଆସିଲେ ଅଶୋକଙ୍କ କଥା ଆସେ। ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ଗର୍ବ, ଅହମିକା, ଅହଙ୍କାର, ଅହିଂସା, ହିଂସା ସବୁ କିଛି କି ଦୂରେଇ ଦେଇକିରି କିଭଳି ଭାବରେ ଅହିଂସାରେ ଧର୍ମାଶୋକରେ ପରିଣତ ହେଇଯାଇଥିଲେ, ସେଇଭଳିର ଗୋଟେ କ୍ଷେତ୍ର। ସେଇ କ୍ଷେତ୍ରରେ ଆଜି ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଉଛି। ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି ଅଧିକ, କିନ୍ତୁ କହି ରଖିବା ପାଇଁ ଚାହୁଁଛି, 3 ଦିନ ଧରି ଯେଉଁ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଆମର ଏଠି ଅନୁଷ୍ଠିତ ହୋଇଯାଇଛି, ଆଦର୍ଶ ଗୃହସ୍ଥ ଜୀବନ ଗଠନ ସମ୍ପର୍କିତ ଆଲୋଚନା ସରିଯାଇଛି। ସେ ସମ୍ପର୍କରେ ମୁଁ ଆଲୋଚନା ରଖିବିନି। ବୃତ୍ତି ଯୋଉଠି ମୋର ଯୋଉଠୁ ଆସିଛି ରାଜନୈତିକ ବୃତ୍ତିରୁ, ଆଦର୍ଶ ସନ୍ତୋଷ ଭାଇ ସୂଚନା ଦେଲେ ମଧ୍ୟ ଆଦର୍ଶ ହେବା ଆଜିର ଦିନରେ କାଠିକର ପାଠ, ସେ ସମ୍ପର୍କରେ ମୁଁ ଆଦୌ ଯିବିନି। କେବଳ ଶ୍ରୀ ଶ୍ରୀ ଠାକୁରଙ୍କ କୃପାକୁ ନେଇକି ଚାଲିବା ହିଁ ଆମର ଏକମାତ୍ର ଧ୍ୟେୟ। ଗୃହସ୍ଥ ଜୀବନ ଗଠନ ହେଲା ଏବଂ ସଂଘ ଶକ୍ତିର ପ୍ରତିଷ୍ଠା। ଆମେ ଯେଉଁମାନେ ଯେଉଁ ବୃତ୍ତିରେ ମଧ୍ୟ ମୁଁ ଅଛି, ସଂଘ ଶକ୍ତିର ପ୍ରତିଷ୍ଠା କେତେ ବଡ଼ କାଠିକର ପାଠ ଆପଣମାନେ ଜାଣୁଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା ରଖିବିନି। ଭାବ ବିନିମୟ ସମ୍ପର୍କରେ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଆମେ ସବୁବେଳେ ଆଲୋଚନା ରଖୁଛୁ। ଆମ ଜୀବନର ସବୁଠୁ ଅଧିକ ଜିନିଷ ଅଗ୍ରଭାଗ ଠାରୁ ଆରମ୍ଭ କରିଦେବୁ ଆମେ ଠାକୁରଙ୍କୁ। କିନ୍ତୁ ଆମେ ଯେଉଁ ବୃତ୍ତିରେ ରହିଛୁ, ଆକାଶ ବାବୁ ଏଠି ଅଛନ୍ତି, ସନ୍ତୋଷ ଭାଇ ଅଛନ୍ତି, ଆମେ ସବୁ କାମ ସରିଲା ପରେ କେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଣ୍ଡିଆ ମାରି ସାମାନ୍ୟ ଟିକେ ସମୟ ମଧ୍ୟ ଦେବାର ସମ୍ଭବପର ହେଉନି। ତେଣୁ ସେ ଦିଗକୁ ମୁଁ ଆଲୋଚନା ରଖିବା ପାଇଁ ଚାହୁଁନି। କିନ୍ତୁ ସାଧାରଣ ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଯେଉଁ କୁହାଯାଇଛି, ଆମ ଠାକୁର ହେଉଛନ୍ତି ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ପରମହଂସ ଦେବ। ଏଭଳି ଗୁରୁ ଥିଲେ, ତନ୍ତ୍ର ଜ୍ଞାନ ଯୋଗ ପ୍ରେମ ସିଦ୍ଧ ସଦ୍ଗୁରୁ ନିଗମାନନ୍ଦ ପରମହଂସ ଦେବ। ଜ୍ଞାନାବତାର ଶଙ୍କରଙ୍କ ମତ, ପ୍ରେମ ଅବତାର ଗୌରାଙ୍ଗ ଦେବଙ୍କ ଉଦାର ପଥ ଉପରେ ପର୍ଯ୍ୟବେସିତ ଏ ଧର୍ମଧାରାକୁ ବାଜା ବଜେଇକିରି ପ୍ରଚାର କରିବା ଉଦ୍ଦେଶ୍ୟରେ କେବେ ହେଲେ କହିନାହାନ୍ତି। ଆଜି ଦୁନିଆରେ ସାମାଜିକ ବ୍ୟବସ୍ଥା ଭିତରେ ଟିଭି ଠାରୁ ଆରମ୍ଭ କରି ବିଭିନ୍ନ ମିଡିଆରେ ଆପଣମାନେ ଦେଖିବେ, ଧାର୍ମିକ ଭାବନାକୁ ବାଣ୍ଟିବା ପାଇଁ ବହୁ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ ଫଳାଫଳ କୋଉଠି ରହିଛି ମୁଁ ସେ ସମ୍ପର୍କରେ ଆଲୋଚନା ରଖିବିନି। ଆଲୋଚନା ରଖିବେ ସାଧୁ ସନ୍ତମାନେ, ଆଲୋଚନା ରଖିବେ ଗଜପତି ମହାରାଜ ଯିଏ ଉପସ୍ଥିତ ଅଛନ୍ତି, ବୀରେନ୍ଦ୍ର ଉପସ୍ଥିତ ଅଛନ୍ତି, ସେ ଆଲୋଚନା ରଖିବେ। କିନ୍ତୁ ଠାକୁର କହିଛନ୍ତି ସିଧାସଳଖ ଭାବରେ, ପ୍ରଚାର କର ନାହିଁ ମୋର ଧର୍ମ ମତକୁ ନେଇକରି, ଗୁରୁଙ୍କର ଦଲାଲ ହୁଅ ନାହିଁ। ଏ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଠାକୁରଙ୍କ ସମ୍ପର୍କରେ ଜାଣିବେ କିଭଳି? ଗୋଟିଏ ମାତ୍ର ସମୟ, ସେ ହେଉଛି ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ସେ ହେଉଛି ଭକ୍ତ ସମ୍ମିଳନୀ, ଯାହାକି ସର୍ବଭାରତୀୟ ସ୍ତରରେ ଭକ୍ତ ସମ୍ମିଳନୀ ହୁଏ, ପ୍ରାଦେଶିକ ସ୍ତରରେ ତା ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ଭାବରେ ନାମିତ। ସେଥିରୁ ମଧ୍ୟ 3 ଦିନ ଯାକ ନୁହେଁ ସାଧାରଣ ଲୋକଙ୍କ ପାଇଁ ପ୍ରଚାର ପ୍ରସାର, 2 ଦିନ ହୁଏ ଅନ୍ତରଙ୍ଗ ସଭା, ତୃତୀୟ ଦିବସର ଗୋଟିଏ ଆର୍ଦ୍ଧ ମାତ୍ର ଦିଆଯାଏ ସାଧାରଣ ଲୋକଙ୍କ ସହିତ ଶ୍ରୀ ଶ୍ରୀ ଠାକୁରଙ୍କ ବିଚାରଧାରା, ଭାବଧାରା ସମ୍ପର୍କରେ ଆଲୋଚନା କରିବାର ବ୍ୟବସ୍ଥା। ଏ ହେଉଛି ଠାକୁରଙ୍କର ବ୍ୟବସ୍ଥା। କାହାକୁ ଗୁରୁ କରି ଯାହାର ଅନ୍ତର କାନ୍ଦୁଛି ତାକୁ ହିଁ କେବଳ ମୋ କଥା କୁହ, ଏ ଥିଲା ଠାକୁରଙ୍କର କଥା। ବାଜା ବଜେଇ ପ୍ରଚାର କରିବାର ଉଦ୍ଦେଶ୍ୟ ନଥିଲା। ତେଣୁ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀରେ କେବଳ ହିଁ ଶ୍ରୀ ଶ୍ରୀ ଠାକୁର ବ୍ୟବସ୍ଥା କରିଥିଲେ ସାଧାରଣ ସଭାରେ ସାଧାରଣ ଲୋକମାନଙ୍କୁ ଡାକି ତାଙ୍କ ମତବାଦ, ତାଙ୍କ ବିଚାରଧାରା ସମ୍ପର୍କରେ ଆଲୋଚନା କରିବା ପାଇଁ। ଆଜି ହିଁ ସେଦିନ ଆମ ପାଖରେ ଉପସ୍ଥିତ ହେଇଛି। ମୁଁ ଆଲୋଚନା ରଖିବିନି ଅଧିକ, ମୁଁ କିନ୍ତୁ କହି ରଖିବା ପାଇଁ ଚାହୁଁଛି, ଆମେ ସମସ୍ତେ ଆଜି ଆନନ୍ଦିତ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଏ ଯୋଉ ବିରାଟ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହେଇଛି ବ୍ୟାସନଗର ଠାରେ।
ଆମେ ସମସ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଲୀଳା କାହାଣୀକୁ ମର୍ମେ ମର୍ମେ ଅନୁଭବ କରୁଛୁ। ଠାକୁର କହିଯାଇଛନ୍ତି, ସେ ଅଛନ୍ତି ଏବଂ ପରିଚାଳନା ଆମକୁ କରୁଛନ୍ତି। ତାର ଅନୁଭବ ଆମ ସମସ୍ତଙ୍କ ପାଖରେ ଅଛି। କିଭଳି ଭାବରେ ସେଇ ଭାବନା ଆମ ପାଖରେ ରହିବ ଏବଂ ଶ୍ରୀ ଶ୍ରୀ ଠାକୁର ଯେଉଁ କଥା କହିଛନ୍ତି, ଏଠି ଅନେକ ସଜ୍ଜନ ଏବଂ ସାଧାରଣ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶ ଥିଲା ତାଙ୍କ ଭକ୍ତ ଶିଷ୍ୟ ସମସ୍ତଙ୍କୁ ଯେ ଆଚରଣ ଦ୍ୱାରା ଧର୍ମ ପ୍ରଚାର ହିଁ ମୋର ହେଉଛି ଏକମାତ୍ର ଲକ୍ଷ୍ୟ। ଆମ ଆଚରଣ ଉପରେ ଗୁରୁଙ୍କର ଧର୍ମ ପ୍ରଚାର ନିର୍ଭର କରୁଛି। ତେଣୁ କେଡ଼େ ବଡ଼ ଦାୟିତ୍ୱ ଠାକୁର ଆମକୁ କହିଛନ୍ତି। ଠାକୁର ସବୁବେଳେ କହିଛନ୍ତି, ମୁଁ ଭୟର ଠାକୁର ନୁହଁ, ମୁଁ ସୁଖ ପାଇବାର ଠାକୁର। ଆମ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର। ଏଇଭଳି ଗୁରୁ ଆମକୁ ଭଲ ପାଆନ୍ତି ସେ, ଆମେ ତାଙ୍କୁ ଟିକିଏ ଭଲ ପାଇବା ପାଇଁ ସେ ସବୁବେଳେ ଆହ୍ୱାନ ଦେଇଛନ୍ତି। ତେଣୁ ମୁଁ ଆଜିର ଦିନରେ କହିବି, ଆଚରଣ ଦ୍ୱାରା ଧର୍ମ ପ୍ରଚାର ଯେଉଁ ଅନୁଷ୍ଠାନର, ଯେଉଁ ଗୁରୁଙ୍କର ଉଦ୍ଦେଶ୍ୟ, ଆମେ ସମସ୍ତେ କିଭଳି ଭାବରେ ସେ ଯେଉଁ ଆଦର୍ଶ, ସେ ଯେଉଁ ବିଚାରଧାରା ଦେଇ ଯାଇଛନ୍ତି, ସେ ବିଚାରଧାରାରେ ଚାଲିକିରି କିଭଳି ଭାବରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ପିଲା ବୋଲି, ସନ୍ତାନ ବୋଲି ଏବଂ ଠାକୁରଙ୍କ ପରିବାରର ସଂଘର ସଦସ୍ୟ ହିସାବରେ ଆମେ ନିଜର ପରିଚୟକୁ ସାଧାରଣ ସମାଜରେ ରଖିପାରିବା, ସେଥିପାଇଁ ଆଜି ପୁଣି ଥରେ ସଂକଳ୍ପ ନେବା। ମୁଁ ଅଧିକ ଆଲୋଚନା ରଖିବିନି। ପୁଣି ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିବି, ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିତ ରହୁ। ଆମେ କିଭଳି ଭାବରେ ତାଙ୍କର ମନମତ ସେବକ ହେଇକରି ସମାଜରେ ତାଙ୍କର ପରିଚୟର ବାନାକୁ ଠିକଣା ଭାବରେ ଉଡ଼େଇ ପାରିବା। ଜୟଗୁରୁ, ଜୟଗୁରୁ।